ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମହୁଲପଡ଼ା ଜଗନ୍ନାଥ ଲେୟାର କୁକୁଡ଼ା ଫାର୍ମ ଭିତରେ ଟେକ୍ନିସିଆନଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ଖୋର୍ଦ୍ଧା କାଶୀପୁର ଅଞ୍ଚଳର ଶିବପ୍ରସାଦ କର। ଶିବପ୍ରସାଦ କୁକୁଡ଼ା ଫାର୍ମର ଟେକ୍ନିସିଆନ ଭାବରେ 3 ବର୍ଷ ହେବ କାର୍ଯ୍ୟରତ ଥିଲେ। ଆଜି ସକାଳ ଫାର୍ମ କର୍ମଚାରୀମାନେ ଶିବପ୍ରସାଦଙ୍କୁ ଖୋଲା ଗାଧୁଆ ଘରେ ପଡ଼ିଥିବାର ଦେଖିଥିଲେ। ପରେ ତାଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଡାକ୍ତର ଶିବପ୍ରସାଦଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।
ଯେଉଁ ପ୍ରକାର ଷ୍ଟେଜ୍ ଦେଖିଲୁଣି, କିନ୍ତୁ ଏଇଟା ତ ସିଏ ପଡ଼ିକି ମରିବାଟା ନୁହଁ।
ତାହେଲେ କ'ଣ ହେଇଥିବ ବୋଲି ଭାବୁଛନ୍ତି?
ନାଇଁ, ଇଏ ତ କହନ୍ତି ସଦାବେଳେ ଯେ ମାଲିକ ସଦାବେଳେ ଗେଜେ ଗେଜେ ହେଉଛି, ଇଏ ହେଉଛି, ସିଏ ହେଉଛି, କ'ଣ ହେବ ବୋଲି କାହିଁ ମୁଁ ତ କିଛି ଜାଣିପାରୁନି। ମୁଁ ତ ତାଙ୍କ ଷ୍ଟେଜ୍କୁ ଯାଇନି, କିଛି ନାହିଁ ଆଜ୍ଞା।
ଆଗରୁ ଭୟ ଭିତରେ ଥିଲେ କି କିଛି?
ଭୟଭୀତ ନୁହଁ, କିନ୍ତୁ ଭୟଭୀତ ହେଲା ଭଳିଆ। ସେ ସଦାବେଳେ କହନ୍ତି ମୋତେ ଡର ଲାଗୁଛି, ମାଲିକ ଭଲ ନୁହଁ, ଇଏ ନୁହଁ, ସିଏ ନୁହଁ ବୋଲି।
ତ କାହିଁ ରହିଥିଲେ ଯଦି ମାଲିକ ଭଲ ନୁହେଁ? ଡର
ଆଉ ତ ପୁଅ ମୁଣ୍ଡକୁ ଲୋଭ, ଇଆଡ଼େ ତେଲ ଘଡ଼ିକି ଲୋଭ ଆଜ୍ଞା। ଆଉ କ'ଣ କରିବା, ପେଟ ପାଇଁ ତ ସମସ୍ତଙ୍କର ନାଟ ନା ଆଜ୍ଞା। ଆସି ଏତେ ଦୂରରୁ ଆସିକି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିକିରି ଯଦି ଆସିକି ଏଇଠି ଢେଙ୍କାନାଳରେ ଥିଲା ଆଜ୍ଞା, ତାକୁ ପେଟ ପୋଷିବା ପାଇଁ।
ମୃତକଙ୍କ ଶରୀରର ଅବସ୍ଥା ଦେଖି ପରିବାର ଲୋକମାନେ ସନ୍ଦେହ କରିବା ବେଳେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଅପରପକ୍ଷେ ଫାର୍ମର ମାଲିକ କହିଛନ୍ତି ଯେ ମୃତ କର୍ମଚାରୀ ଜଣକ ବିଭିନ୍ନ ରୋଗରେ ଆଗରୁ ଚିକିତ୍ସିତ ହେଉଥିଲେ।
ଶୁଣନ୍ତୁ, ସିଏ ଆମର ବହୁତ ପୁରୁଣା ଷ୍ଟାଫ୍। ସେଠି ସେ ଟେକ୍ନିସିଆନ୍ ପର୍ସନ୍ ଥିଲେ। ଆଉ ଆଜିକୁ ପାଖାପାଖି 3.5 ବର୍ଷ, 4 ବର୍ଷ ମୋ ପାଖରେ ସେ ରହିଛନ୍ତି। ବହୁତ ଅନେଷ୍ଟ ଲୋକ, ବହୁତ ବଢ଼ିଆ ଲୋକ। ଆଉ ତାଙ୍କର ସକାଳୁ ଆଜି ହଠାତ୍ କି ସେ 9ଟା 10-15 ଖଣ୍ଡ ହେବ, ତାଙ୍କର ଗୋଟେ ଷ୍ଟ୍ରୋକ୍ ହେଇଛି। ସେ ଗାଧୋଇ ସାରିଲେ, ଗାଧୋଇ ସାରିଲା ପରେ ଠାକୁରଙ୍କୁ ମାନେ ସୂର୍ଯ୍ୟଙ୍କୁ ସେ ଠିଆ ହେଇକିରି ମୁଣ୍ଡିଆ ମାରନ୍ତି, ସେଇ ସମୟ ସେ ଗଳି ପଡ଼ିଛନ୍ତି।
ଶବ ବ୍ୟବଚ୍ଛେଦ ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସାଧାରଣ ମହଲରେ ମତ ପ୍ରକାଶ ପାଇଛି।
ନାଁଟା କ'ଣ ଆଜ୍ଞା ଆପଣଙ୍କର?
ରବିନାରାୟଣ ସାହୁ।
ହଁ, ଆପଣ କେଉଁଠି କାମ କରନ୍ତି କ'ଣ?
ଆମେ ସେଇଠି କୁକୁଡ଼ା ଫାର୍ମରେ କାମ କରୁ। ଆଉ
କେଉଁ କୁକୁଡ଼ା ଫାର୍ମ ସେଇଟା?
ଏଇଟା ବଳିଦାବନ୍ଧ।
ଦେଖିଲେ କେତେବେଳେ ଆଜି?
ଆମେ ଆଜି 7:30 ବେଳକୁ ଦେଖିଲା ବେଳକୁ ସାର୍ ଗାଧେଆନ୍ତି ସବୁବେଳେ ଯେଉଁ ଲାଟ୍ରିନ୍, ଚାରିଆଡ଼େ ଦେଖିଲୁ କାହିଁ ନାହାନ୍ତି। ଆମେ ଦେଖିଲୁ ସେ ଲାଟ୍ରିନ୍ରେ ଗଲାବେଳକୁ ଲାଟ୍ରିନ୍ରେ ସାର୍ ପଡ଼ିଛନ୍ତି। ଆଉ
ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଟୁମାଣି ଟିଭି।